ଏସ୍ଆଇଆର୍ ପାଇଁ ପ୍ରସ୍ତୁତ ଓଡ଼ିଶା। ରାଜ୍ୟରେ 7000 ବଢ଼ିଲା ବୁଥ୍ ସଂଖ୍ୟା। ପ୍ରତି ବୁଥରେ ରହିବେ 1200 କିମ୍ବା ତାଠାରୁ କମ୍ ଭୋଟର। ସବୁ ବୁଥ୍ ପାଇଁ ନିଯୁକ୍ତ ହୋଇଛନ୍ତି ବୁଥ୍ ଲେବୁଲ ଅଧିକାରୀ। 2002ରେ ଶେଷ ଥର ପାଇଁ ରାଜ୍ୟରେ ହୋଇଥିଲା ଏସ୍ଆଇଆର୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହଲଚଲ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମ୍ବଲପୁରରେ ପ୍ରାକ୍ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ। ଯୋଗଦେଲେ 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ସୁଭଦ୍ରା ନେଇ ବଡ଼ ଅପଡେଟ୍। 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ଅର୍ଥ, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ 1,78,398 ଜଣ ସାମିଲ। ନିଶାକୁ ନା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନିଶାମୁକ୍ତ କ୍ୟାମ୍ପସ ଅଭିଯାନ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଡ୍ରଗ୍ସ ଚ୍ୟାଲେଞ୍ଜକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ପାଠପଢ଼ା ବୟସରେ ପିଲା ନିଶା ପ୍ରତି ଆକୃଷ୍ଟ ହେବା ସମସ୍ତଙ୍କ ପାଇଁ ବିପଦ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏହି ଲଢ଼େଇରେ ନିଜକୁ ସାମିଲ କରିଥିବାରୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ମଞ୍ଚ ଉପରେ ମନମାନି ପଡ଼ିଲା ମହଙ୍ଗା। ନିଶାଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ପରେ ଛତିଶଗଡ଼ ସରକାରଙ୍କ କଡ଼ା ଆକ୍ସନ। ଏସଡିଏମ୍ଙ୍କ ବଦଳି ସହ ନିଲମ୍ବିତ ହେଲେ 3 ପୋଲିସ କର୍ମଚାରୀ। ଆୟୋଜକ କମିଟିର 14 ଜଣଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। ଢେଙ୍କାନାଳ ଜିଲ୍ଲା ଗନ୍ଧି ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣା କାହିଁକି ଓ କେମିତି ବ୍ୟାପିଲା? ଘଟଣାସ୍ଥଳରେ ସିଡିଏମ୍ଓଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ର ତନାଘନା। ସ୍କୁଲର ଅସ୍ୱାସ୍ଥ୍ୟକର ପରିବେଶରୁ ଜଣ୍ଡିସ୍ ବ୍ୟାପିବା ଅଭିଯୋଗ ପରେ ସତର୍କ ରହିବାକୁ ସବୁ ଜିଲ୍ଲାର ଡିଇଓଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।